ଜୟ ଜଗନ୍ନାଥ। ଆଜି 2024 ମସିହାର ଜାନୁଆରୀ ମାସ 16 ତାରିଖ। ଆଜି ହେଉଛି ପୌଷ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥି, ମଙ୍ଗଳବାର ଅଛି। ଆଜି ଦିନଟି 12ଟି ରାଶିର କେମିତି ରହିଛି ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ହେଲା ମେଷ ରାଶି। ଆଜି ମେଷ ରାଶିର ରହିଛି ମନସ୍ତାପ। ପାରିବାରିକ କ୍ଷେତ୍ରରେ ହେଉ, ଅଫିସ୍ କ୍ଷେତ୍ରରେ ହେଉ, ସାଙ୍ଗସାଥି କ୍ଷେତ୍ରରେ ହେଉ, ଆଜି ମନସ୍ତାପ ରହିବ। ତା ପୂର୍ବରୁ ସକାଳୁ ଆଗେ କୁଆଡ଼େ ଯିବା ପୂର୍ବରୁ ସକାଳୁ ଉଠି ଗାଧାନ୍ତୁ। ଗାଧୋଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ, ତାପରେ ଘରୁ ବାହାରନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ରହିଛି ବୃଷ ରାଶି। ବୃଷ ରାଶିରେ ଆଜି ଅଛି ପଦ ମର୍ଯ୍ୟାଦା ବୃଦ୍ଧି। ଘରେ କେଉଁଠି ସମ୍ମାନ ପାଇପାରନ୍ତି। ଆଉ ଯଦି ଅଫିସ୍ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ପ୍ରମୋସନ୍ ପାଇଁ ଆଜି କଥାବାର୍ତ୍ତା ହେଇପାରେ। ଯଦି ଆପଣ ଅନ୍ୟ ଉପର ପଦବୀକି ଯିବାକୁ ଚାହୁଁଛନ୍ତି, ଆଜି ଟ୍ରାଏଲ୍ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ। ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି। ଆଜି ମିଥୁନ ରାଶିରେ ଶତ୍ରୁ ପରାଜୟ ଅଛି। କାହା ସହିତ ଯଦି ଶତ୍ରୁତା ଥିଲା, ତା ସହିତ ଆଜି କଥା ଭଲ ଭାବରେ କରନ୍ତୁ, ସିଏ ପରାଜୟ ସ୍ୱୀକାର କରିବ। ଆଉ ରାଶିଚକ୍ରର ଚତୁର୍ଥ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଆଜି ଅଛି ସହଯୋଗ ବୃଦ୍ଧି। କାହାଠୁ ଆଜି ସାହାଯ୍ୟ ପାଇପାରନ୍ତି। କାହା ସାହାଯ୍ୟରେ ଆପଣ ଗୋଟେ ଭଲ କାମ ମଧ୍ୟ ଆଜି କରିପାରିବେ। ରାଶିଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ଆଜି ଦୁର୍ଘଟଣା ଅଛି। ଆପଣ ଆଜି ସତର୍କତାର ସହିତ ଯିବେ। କୌଣସି ବି କାମ ଥିଲେ ତା ପୂର୍ବରୁ ଘରେ ଗାଧେଇ ସାରି ଠାକୁର ପୂଜା କରି ଠାକୁରଙ୍କ ପାଖରୁ ଗୋଟିଏ ତାଙ୍କ ପାଖରେ ଚଢ଼ା ହେଇଥିବା ଫୁଲଟିଏ ନିଅନ୍ତୁ। ଠାକୁରଙ୍କର ଚନ୍ଦନ ତିଲକ ଟିକେ ମୁଣ୍ଡରେ ମାରନ୍ତୁ। ଯଦି ଘରେ ବିଭୂତି ବା ଭସ୍ମ ଅଛି, ଟିକେ ଲଗେଇକିରି ଗାଡ଼ି ଷ୍ଟାର୍ଟ କଲାବେଳେ ଭଗବାନଙ୍କୁ ଟିକେ କୁହନ୍ତୁ ଯେ ୟାର ମାଲିକ ଆପଣ, ଆପଣ ହିଁ ଚଲେଇବେ, ମୁଁ ଯଦି ବାଟରେ କୌଣସି କିଛି ଅସୁବିଧା ନ ହେବ। ଭଗବାନଙ୍କୁ ସମର୍ପଣ କରି ଗାଡ଼ି ଚଲାନ୍ତୁ। ଆଜି ଦୁର୍ଘଟଣା ଯୋଗ ଅଛି। ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ଆଜି ଅଛି ଦ୍ରବ୍ୟ ଲାଭ। ଆପଣ ଆଜି କିଛି ନୂଆ ଜିନିଷ ଘରକୁ କିଣିପାରନ୍ତି। କେଉଁଠୁ ଆଜି କିଛି ଜିନିଷ ଆପଣଙ୍କୁ ଲାଭ ହେଇପାରେ। ଆପଣ ଆଜି ଯଦି ଚାହିଁଥିଲେ, ମନ କରିଥିଲେ କେଉଁଠୁ ଆଜି କେଉଁ ଦିନ ଗୋଟେ ଭଲ ଜିନିଷ କିଣିବା ପାଇଁ, ଆଜି ହିଁ କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ରାଶିଚକ୍ରର ସପ୍ତମ ରାଶି ହେଲା ତୁଳା ରାଶି। ତୁଳା ରାଶିର ଆଜି ଅଛି ସୁସମ୍ବାଦ। ଆପଣଙ୍କୁ ଆଜି କେଉଁଠି ଗୋଟେ ଭଲ ସମ୍ବାଦ ମିଳିବ। କେଉଁ କ୍ଷେତ୍ରରେ ସମ୍ମାନିକ ହେଉ, ଆପଣ ଘରୁ ହେଉ, ଅଫିସରେ ହେଉ, ଆପଣ କୌଣସି ପଦପଦବୀରେ ଅଛନ୍ତି, ଆପଣ ସୁସମ୍ବାଦ ଗୋଟେ ଆଜି ପାଇପାରିବେ। ରାଶିଚକ୍ରର ଅଷ୍ଟମ ରାଶି ହେଉଛି ବିଛା ରାଶି। ବିଛା ରାଶିର ଆଜି ଅଛି ବନ୍ଧୁ ଗୃହକୁ ଯାତ୍ରା। ଆପଣ ଆଜି କେଉଁଠିକି ବି ଯାତ୍ରା କରିପାରନ୍ତି। ବନ୍ଧୁ ଘରକୁ ଯାଇପାରନ୍ତି, ସପିଂ ଯାଇପାରନ୍ତି, ଫିଲ୍ମ ଦେଖିବାକୁ ଯାଇପାରନ୍ତି, ପାର୍କ ଯାଇପାରନ୍ତି। ଆପଣ ଆଜି କେଉଁଠିକି ନା କେଉଁଠି ପିକନିକ୍ ଯାଇପାରନ୍ତି। ଆଜି କେଉଁଠିକି ନା କେଉଁଠି ଆପଣଙ୍କର ଭ୍ରମଣ ଯୋଗ ଅଛି ଆଜି ଆପଣଙ୍କର। ଆଉ ତାପରେ ରହିଛି ଧନୁରାଶି। ଧନୁରାଶିର ଆଜି ଅପମାନ ଯୋଗ ଅଛି। ଭାବିଚିନ୍ତି କଥା କହିବେ। ଏମିତି କେଉଁଠି ନା କେଉଁଠି କଥା କହୁଥିବେ, ଯଦି ଆପଣ କେଉଁଠି କଥା କହୁ କହୁ ଟିକେ ଅସୁବିଧା କଥା କହିଦେଲେ ବା ଅଲଗା ରାସ୍ତାକୁ ଚାଲିଗଲେ, ଆପଣଙ୍କୁ ଅପମାନ ଯୋଗ ଅଛି। ଦେଖି ଚାହିଁକିରି କଥା କହିବେ। ତାପରେ ମକର ରାଶି। ମକର ରାଶିରେ ଆଜି ଅଛି ଆପଣଙ୍କୁ ସମ୍ମାନ ମିଳିବ। ଆପଣଙ୍କ କଥାରେ କେଉଁଠି ସମ୍ମାନ ମିଳିବ, ଆପଣଙ୍କ ପଦରେ କେଉଁଠି ସମ୍ମାନ ମିଳିବ, ଗୃହରେ ଆପଣଙ୍କୁ ସମ୍ମାନ ମିଳିବ। ଆଜି ଆପଣଙ୍କର ସମ୍ମାନ ଯୋଗ ଅଛି। ତାପରେ ଆମର କୁମ୍ଭ ରାଶି, ଯିଏ ହେଉଛି 11ତମ ରାଶି। କୁମ୍ଭ ରାଶିରେ ଆଜି ଅଛି ଶତ୍ରୁ ଶରଣ ନେବେ। ଆପଣ ଆଜି ଏମିତି କଥାବାର୍ତ୍ତା କରିବେ, ଯିଏ ଶତ୍ରୁ ଥିବେ ସିଏ ଆପଣଙ୍କ ସହିତ ଆଜି ଶରଣ ଯିବେ। ଶେଷ ରାଶି ହେଉଛି ମୀନ ରାଶି, 12 ନମ୍ବର ରାଶି। ମୀନ ରାଶିର ସୁଖ ଶାନ୍ତି ଅଛି, ଭଲ ଅଛି ଆଜି ଦିନଟି। ଏ 12ଟି ରାଶି ଭଲ ଭାବରେ ସୁଖ ସୁବିଧା ଆଉ ଭଲ ମନ୍ଦ ଶୁଭାଶୁଭ ଫଳ ଅନୁସାରେ ଯଦି ଆମେ ଟିକେ କାର୍ଯ୍ୟ କରିଥାନ୍ତି, ନିଶ୍ଚିତ ରୂପେ ସବୁ ରାଶି ତ ଆଜ୍ଞା ସମସ୍ତଙ୍କର ଥିଲେ ମଧ୍ୟ ଗ୍ରହ ନକ୍ଷତ୍ର ଅନୁସାରେ, ଲଗ୍ନ ଅନୁସାରେ କେଉଁଠି ନା କେଉଁଠି ଟିକେ ଅଲଗା ରହିବ। କିନ୍ତୁ ତଥାପି ରାଶି ଅନୁସାରେ କେଉଁଠି ନା କେଉଁଠି ଆମ ଉପରେ ଟିକେ ପ୍ରଭାବ ପଡ଼ିଥାଏ। ଆମେ ରାଶି ଅନୁସାରେ ଯଦି ଚଳନ୍ତି, କେଉଁଠି ନା କେଉଁଠି ଆମେ ମଧ୍ୟ ଟିକେ ସୁରକ୍ଷିତ ରହିଯାଆନ୍ତି। ଆଜି ପାଇଁ ଏଇ ରାଶିଚକ୍ରର ଶୁଭାଶୁଭ ଫଳକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।